ନବନିଯୁକ୍ତ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକଙ୍କୁ ବିପୁଳ ସମ୍ବର୍ଦ୍ଧନା। ନୀଳଗିରିର ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କୁ ବିଜେଡି ସୁପ୍ରିମ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ନିଯୁକ୍ତି ପରେ ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ସହ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଅଛି। ବିଜେଡି ସୁପ୍ରିମ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ପଦାଧିକାରୀ ନିଯୁକ୍ତ କରିଛନ୍ତି। ଗତ ନିର୍ବାଚନରେ ଦଳ ପରାଜିତ ହେବା ପରେ ଦଳୀୟ ସଂଗଠନକୁ ମଜବୁତ କରିବାକୁ ଦୀର୍ଘ ଦିନ ଧରି ପ୍ରୟାସ ଜାରି ରଖିଥିଲା। ଶେଷରେ ସୋମବାର 72 ଜଣଙ୍କୁ ନେଇ ଏକ ନୂତନ କମିଟି କରାଯାଇଅଛି। ଉକ୍ତ କମିଟିରେ ନୀଳଗିରିର ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କୁ ଦଳ ସାଧାରଣ ସମ୍ପାଦକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଏନେଇ ଆଜି ଅପରାହ୍ନରେ 4 ଘଣ୍ଟା 30 ମିନିଟ୍ ସମୟରେ ନୀଳଗିରି ବିଜେଡି କାର୍ଯ୍ୟାଳୟରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ପୂର୍ବତନ ଏସ୍ଡିସି ଚେୟାରମ୍ୟାନ୍ ମଦନମୋହନ ମାଝୀ, ବରିଷ୍ଠ ବିଜେଡି ନେତା ଗଙ୍ଗାଧର ମିଶ୍ର, ପୂର୍ବତନ ବିଧାୟକ ପ୍ରତିନିଧି ଉପେନ୍ଦ୍ର ଦାସ, ସିଆଇଡି ମାଳ ସମିତି ସଭ୍ୟ ରାଜୀବ ଦାସ ବାବୁ, ହେମେନ୍ଦ୍ର ଦାସ, ଉମାଶିଷ ଆଚାର୍ଯ୍ୟ, ବିଦ୍ୟାଧର ଦଳେଇ, ସିଆଇଡି ମାଳ ସରପଞ୍ଚ ସୁରଜ ସିଂ, ଆରବନ୍ଧକୂଳ ମଣିନାୟକ, ଅକ୍ଷୟ ବେହେରା, ବାସନ୍ତୀ ହେମ୍ବ୍ରମ, ଛତ୍ରପୁର ସରପଞ୍ଚ ମାଳତୀ ମାର୍ଣ୍ଡି, ହରେକୃଷ୍ଣ ମାଝୀ, ଅଚ୍ୟୁତାନନ୍ଦ ପ୍ରଧାନ, ସୁନୀଲ ପ୍ରଧାନ, ନଟୁ ସରକାର, ଉପେନ୍ଦ୍ର ନାୟକ, ଅନ୍ତର୍ୟାମୀ ବୁଗୁଡ଼େଇ, ମାନ ମୁର୍ମୁ, ନମା ସିଂ, ଯଦିଡ଼ା ସରପଞ୍ଚ ରଞ୍ଜିତା ଦଣ୍ଡପାଟ, ରମାକାନ୍ତ ମହାଳିକ, ରାଜେଶ ନାୟକ, ନାରାୟଣ ବେହେରା, ଗଙ୍ଗାଧର ବିଶ୍ୱାଳ, ଶ୍ରୀନିବାସ ବାଗ, ଗଙ୍ଗାଧର ସିଂ, କାହ୍ନୁ ପରିଡ଼ା, ବୈଦ୍ୟନାଥ ସିଂ, ଦକ୍ଷିଣ ନରସିଂହପୁର ପୂର୍ବତନ ସରପଞ୍ଚ ସୁଚିସ୍ମିତା ପ୍ରଧାନ ସମେତ ବହୁ ଆଗଧାଡ଼ିର କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ଯୋଗଦେଇ ସୁକାନ୍ତ ନାୟକଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଉକ୍ତ ଦାୟିତ୍ୱ ମିଳିବା ପରେ ଆଗାମୀ ଦିନରେ ଦଳକୁ ତୃଣମୂଳ ସ୍ତରରେ ସଂଗଠିତ କରି ଲୋକଙ୍କର ମୌଳିକ ସମସ୍ୟା ଦୂର କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ ହେବ ବୋଲି ପୂର୍ବତନ ବିଧାୟକ ସୁକାନ୍ତ ନିଜ ପ୍ରତିକ୍ରିୟାରେ ସୂଚନା ଦେବା ସହିତ ସୁପ୍ରିମ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।